ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ ସୁନ୍ଦର ରାମଦାସଜୀ ମହାରାଜ, ମହନ୍ତ ଶ୍ରୀ ଜଗନ୍ନାଥ ଆଶ୍ରମ, ମଥୁରା, ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ଏ ଅଖ୍ୟାତ ପଲ୍ଲୀ ଭିତରେ ସେ ନିଜର ପ୍ରୟାସ ଜାରି ରଖିଛନ୍ତି ସମାଜ ସଂସ୍କାର କ୍ଷେତ୍ରରେ। ଆସନ୍ତୁ ତାଙ୍କୁ ପୁଣି ଥରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଶୁଣିବା ଜୀବନ ପାଇଁ କିଛି ଭଲ କଥା। ମହାରାଜ ପ୍ରଣାମ।
ଜୟ ଜଗନ୍ନାଥ।
ଆଜିକାଲି ସମାଜରେ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆଧ୍ୟାତ୍ମିକ ଅନୁଷ୍ଠାନ ଗୁଡ଼ିଏ ଗଢ଼ା ହେଉଛି, ଅନେକ ସଂଗଠନ ଗଢ଼ା ହେଉଛି, ଆଧ୍ୟାତ୍ମିକ ସଂଗଠନ ଗଢ଼ା ହେଉଛି। ଲୋକମାନେ ମଧ୍ୟ ଯେଉଁ ଆଧ୍ୟାତ୍ମିକ ଅଭ୍ୟାସ, ଯାହାକୁ ଆମେ କହିବା ଯେ ମନ୍ଦିରକୁ ଯିବା, ବିଭିନ୍ନ ଓଷା ବ୍ରତ କରିବା ବା ବିଭିନ୍ନ ପ୍ରକାର ତୀର୍ଥ ଭ୍ରମଣ କରିବା, ଏସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଆଜି ଆଶ୍ଚର୍ଯ୍ୟର କଥା ଯେ ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ, ପାରିବାରିକ ଜୀବନରେ ଗୋଟେ ଶୃଙ୍ଖଳିତ ପରିବେଶ ନାହିଁ, ଶାନ୍ତି ନାହିଁ। ସାମାଜିକ କନ୍ଦଳର କଥା କହିଲେ ତ ଆମେ ଆଶ୍ଚର୍ଯ୍ୟଚକିତ ହେବା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସମାଜର କୌଣସି ଭାଗରେ ନା କୌଣସି ଭାଗରେ କିଛି ନା କିଛି କନ୍ଦଳ ଚାଲିଛି। ଏହାର କାରଣ କ'ଣ ଏବଂ ଏହାର ପ୍ରତିକାର କ'ଣ?
ଯୁଗ ହେଉଛି ଚାରି: ସତ୍ୟ, ତ୍ରେତା, ଦ୍ୱାପର, କଳି। ବର୍ତ୍ତମାନ କଳି ଯୁଗ ଯାଇତି। ଗୋଟିଏ କଥା ମନେ ରଖନ୍ତୁ, ଅୟମ ତୁ ଯୁଗ ଧର୍ମ। ଇଏ ହେଉଛି ଯୁଗର ଧର୍ମ। ଯୁଗର ପ୍ରଭାବ ବ୍ୟକ୍ତି ଉପରେ ପଡ଼ିବ। ସବୁ ଠିକ୍, ବୁଢ଼ା ଭୁଲ ନାହିଁ, ହେଲେ ମଧ୍ୟ କଳିଯୁଗ କ'ଣ କାହାକୁ କହିବା? ଆମର ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଯେ କି କଳିଯୁଗ ଲକ୍ଷଣରେ ଆସିଛି, ତାର କୁହାଯାଇଛି। ଏ କଳିଯୁଗ କାହାକୁ କହିବା? କଳିଯୁଗର ଲକ୍ଷଣରେ ବର୍ଣ୍ଣନା ସୁନ୍ଦର ହେଇଛି। ଧର୍ମ ସଂକୁଚିତମ ତପୋବିରହିତମ ସତ୍ୟମ ଚ ଦୂରମ ଗତା ଲୋକା ଧର୍ମହତା ଦ୍ୱିଜାଶ୍ଚ ଲୋଭିତା ନାରୀବସା ମାନବା ନିର୍ବୀର୍ଜା ପୃଥିବୀ ନିରୋଷଧିରସା ନୀଚା ମହତ୍ତମ ଗତା ଲୋକା ଧର୍ମହତା ଭୂପାଳ ନିଜ ଧର୍ମ କର୍ମଣିତା ବିପ୍ରା କୁମାର୍ଗାଗତା ଭାର୍ଯ୍ୟା ଭର୍ତ ବିରୋଧିନୀ ପରରତା ପିତା ପୁତ୍ର ଦ୍ୱେଷଣ ମହାକଷ୍ଟମ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନ ରାଜା ମୃତା। ଏ ହେଉଛି ଯୁଗ, ଅୟମ ତ ଯୁଗ ଧର୍ମ। ଅମୁକ ଲକ୍ଷଣ ବିଶିଷ୍ଟ ପ୍ରାଣୀକୁ ଆମେ ଗାଈ କହିବା, ଅମୁକ ଲକ୍ଷଣ ବିଶିଷ୍ଟ ପ୍ରାଣୀକୁ ଆମେ ଘୋଡ଼ା କହିବା, ଅମୁକ ଲକ୍ଷଣ ବିଶିଷ୍ଟ ପ୍ରାଣୀକୁ ଆମେ ହାତୀ କହିବା। ନା ହାତୀଟାକୁ କିଏ ଗାଈ କହିବ, ନା ଗାଈଟାକୁ କିଏ ଘୋଡ଼ା କହିବ, କହିପାରିବ? ତେଣୁ ସତ୍ୟ ଯୁଗର ନିୟମ ଭିନ୍ନ, ତ୍ରେତା ଯୁଗର ନିୟମ ଭିନ୍ନ, ଦ୍ୱାପର ଯୁଗର ନିୟମ ଭିନ୍ନ, କଳି ଯୁଗର ନିୟମ। ସେ ଅନୁସାରେ ଆମେ ବହୁତ ଯାଉଛେ, ପ୍ରବଚନକୁ ଯାଉଛେ, ବଢ଼ିଆ ବଢ଼ିଆ ପଣ୍ଡିତମାନେ ବିଦ୍ୱାନମାନେ ଦଉଛନ୍ତି, କିନ୍ତୁ ଆଚରଣ ଶୂନ୍ୟ। ଶୁଣିଲେ ପ୍ରଥମରୁ ଆପଣଙ୍କୁ କହିସାରିଛି, ଯେପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଜିନିଷକୁ ଆଚରଣରେ ଆଣିନେ ସେ ପର୍ଯ୍ୟନ୍ତ ନା ସୁଖ ମିଳିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ। ସେଥିପାଇଁ ଏ ତ ଯୁଗ ଧର୍ମ ଅନୁସାରେ ଚାଲିବ। ତଥାପି ଏଇ ଯୁଗରେ ମଧ୍ୟ ପରମହଂସ ରାମକୃଷ୍ଣ ପରମହଂସ ଭଳି ବ୍ୟକ୍ତି ହେଇଛନ୍ତି, ବିବେକାନନ୍ଦ ହେଇଛନ୍ତି, ହଁ, ଆମର ତୈଲଙ୍ଗ ସ୍ୱାମୀ ହେଇଛନ୍ତି, ଚିଦାନନ୍ଦ ସ୍ୱାମୀ, କିଏ ନ ହେଇଛି କଳିଯୁଗରେ? ଆଉ କଳିଯୁଗରେ ଭଗବାନ ମିଳିବା ସହଜ? ସହଜ ଅର୍ଥ ନୁହଁ ହାତ ପଇତେ ମିଳିଯାଉଛି। ମାର୍ଗକୁ ଯିବା ପାଇଁ ପଡ଼ିବ, ତଦନୁସାରେ କାମ କରିବା ପାଇଁ ପଡ଼ିବ। ରାମକୃଷ୍ଣ ପରମହଂସ କଥା ବିବେକାନନ୍ଦ ମାନିବାରୁ ଆଜି ଏତେ ସ୍ତରକୁ ଗଲେ ନା। ତୁ ଯା ମାଗ, ତୋର ଯା ଆବଶ୍ୟକ। ଆମେ ଚାହୁଁଛେ କ'ଣ, ବାବାଜୀଙ୍କ ଝୋଲିରେ ଭଗବାନ ଆସି ଆମକୁ ଫଟକିନି ଦେଇଦିଅନ୍ତୁ, ଆମେ ସୁଖ ଶାନ୍ତିରେ ଆନନ୍ଦ। ଏଇଟା କେବେ ସମ୍ଭବ ନୁହଁ। ଭଗବାନ କ'ଣ ପଣ୍ୟ ଦ୍ରବ୍ୟ କି ବାବାଜୀଙ୍କ ଝୋଲିରେ ଅଛନ୍ତି? ଭଗବାନ ପଣ୍ୟ ଦ୍ରବ୍ୟ, ଭଗବାନ ପାଇବା ପାଇଁ ହେଲେ ଅନେକ ସାଧନା।
ଏତେ ପୁରାଣ ରହିଥିଲା, କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ବୋଲି ତାକୁ କାହିଁକି କୁହାଗଲା? ମହାପୁରାଣ ଆଖ୍ୟାଟି ଭାଗବତଙ୍କୁ କାହିଁକି ପ୍ରଦାନ କରାଗଲା?
ଯେଉଁଥିରେ ଭଗବାନଙ୍କର ଦିବ୍ୟ ଚରିତ୍ରର ବର୍ଣ୍ଣନା କରାଯାଇଛି। ଅନ୍ୟ ପୁରାଣରେ ଭଗବାନଙ୍କର ସାକ୍ଷାତ ଚିନ୍ମୟ ଚିରସୁନ୍ଦର ନନ୍ଦନନ୍ଦନ ଗୋପେନ୍ଦ୍ର ନନ୍ଦର ବର୍ଣ୍ଣନା ଅଛି। ତାର କେତେ ଗୁଡ଼ିଏ କାରଣ ବି ଅଛି, ସେଥିପାଇଁ ତାକୁ ମହାପୁରାଣ କୁହାଗଲା। ଭାଗବତ ଭାତି ସର୍ବେଷୁ ଶାସ୍ତ୍ରେଷୁ ଗତିର୍ୟସ୍ୟ ତ୍ରିଲୋକୀ ବରିଷ୍ଠ ସର୍ବଶାସ୍ତ୍ରେଷୁ ତରଣ୍ୟା ଭବାମ୍ବୁଧୁ। ଭାତି ଭାଦୀପ୍ତୌ ପ୍ରକାଶ, ଯିଏ ସମ୍ପୂର୍ଣ୍ଣ ଶାସ୍ତ୍ରର ନିର୍ଯାସକୁ ପ୍ରକାଶ କରୁଛି ହେଉଛି ଭାଗବତ, ଅନ୍ୟ ପାଇବେ ନାହିଁ। ଗତିର୍ୟସ୍ୟ ତ୍ରିଲୋକୀ, ତିନି ଲୋକକୁ ଯିଏ ଗତି ପ୍ରଦାନ କରିପାରିବ, ଯେଉଁ ଶାସ୍ତ୍ର ସାମର୍ଥ୍ୟ ଅଛି, ସେ ହେଉଛି ଶ୍ରୀମଦ୍ ଭାଗବତ, ଅନ୍ୟ ପାଖରେ ନାହିଁ। ଆର ଅର୍ଥ ରାମାୟଣକୁ ନେବେନି ଆଜ୍ଞା, ଭୁଲ ହେଇଯିବ। ବରିଷ୍ଠ ସର୍ବଶାସ୍ତ୍ରେଷୁ, ଯେତେ ଶାସ୍ତ୍ର ଅଛି ତା ଭିତରେ ସାର ହେଉଛି ଭାଗବତ। ତରଣ୍ୟା ଭବାମ୍ବୁଧୁ, ଏ ଭମ ସମୁଦ୍ରକୁ ପାରି ପାରି ହେବା ପାଇଁ ହେଲେ ଗୋଟେ ନୌକା ଦରକାର, ସେ ହେଉଛି ଶ୍ରୀମଦ୍ ଭାଗବତ। ଏଇଥିପାଇଁ ଭାଗବତକୁ ଅନ୍ୟ ଶାସ୍ତ୍ରଠାରୁ ଶ୍ରେଷ୍ଠ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ କୁହାଯାଇଅଛି। ଆପଣ ଯେଉଁ କଥା କହିଲେ, ଯେଉଁ ସୁଖ ଶାନ୍ତି କଥା କହିଲେ, କେତେ ପରିବାର ନିଷ୍ଠାର ସହିତ ଭଗବାନଙ୍କ ଆରାଧନା କରୁଛନ୍ତି, କେତେ ପରିବାର ନିଷ୍ଠାର ସହିତ ଭଗବତ ଭଜନ କରୁଛନ୍ତି। ଗାଧେଇବା ଦୁଇ ପ୍ରକାର ଆଜ୍ଞା। ଗୋଟିଏ ହେଉଛି ଜଣେ ଗଲା, ବୁଡ଼ିଲା, ଉଠିଲା, ଚାଲି ଆସିଲା, ସେ ବି ଗାଧେଇଲା। କିନ୍ତୁ ଜଣେ ଗଲା, ଆରାମସେ ପାଣି ଭିତରେ ପଶିଲା, ଗୋଡ଼ ହାତ ଘଷା ଘଷି ଧୋଇ ଧାଇ ଗାଧେଇକିରି ଆସିଲା, ସେ ବି ଗାଧେଇଲା। କିନ୍ତୁ ପାର୍ଥକ୍ୟ କ'ଣ? ପ୍ରଥମ ଯେଉଁ ବି ଗାଧେଇଲା, ଦ୍ୱିତୀୟ ବି ଦେଲା, କିନ୍ତୁ ଗାଧେଇବା ଭିତରେ ପାର୍ଥକ୍ୟ ରହିଗଲା। ଆମେ ମଞ୍ଚକୁ ଗଲେ, ଘରେ ଭାଗବତ ପଢ଼ିଲେ, ଗୋବିନ୍ଦ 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 ପଦ ଗୋଳୁ ଯେ ଭାଇ ଏଇଟା କର। ତେଣୁ ତା ଭିତରେ ଗୋଟେ କଥା ଅଛି, ମନରେ ନାହିଁ କି ମାଳାରେ ନାହିଁ, ଭଜି ଭଜି ତୁ ପାଇବୁ କାହିଁ। ମନଟା ମୋ ପରିବାର ପ୍ରତି ବୁଲୁଛି, ଶୁଣୁଛି ଭାଗବତ ମୋ କଥା, ମାଳାଟା ଧରିଛି, ସୀତାରାମ ସୀତାରାମ ସୀତାରାମ, ଭାଇ ସେଇଟା କୁଆଡ଼େ ଗଲାନି ହବ। ଲକ୍ଷ୍ୟ ସେତେବେଳେ ଭେଦ ହେବ, ସେତେବେଳେ ତିନିଟା ଜିନିଷ ଏକା, ଲକ୍ଷ୍ୟ, ଲକ୍ଷ୍ୟର ବସ୍ତୁ, ଆଖିର ଦୃଷ୍ଟିକୋଣ ଏକ ସରଳ ରେଖା ହେଲେ ଆମେ ଲକ୍ଷ୍ୟ ପ୍ରାପ୍ତି। ଅର୍ଜୁନ କେମିତି ବିନ୍ଧି ପାରିଲେ, ଲକ୍ଷ୍ୟ ସାଧନ କରିପାରିଲେ?
ଶ୍ରୀମଦ୍ ଭାଗବତଙ୍କୁ ରସମୟ ଶାସ୍ତ୍ର, ଭାବମୟ ଶାସ୍ତ୍ର ଏବଂ ଭକ୍ତିମୟ ଶାସ୍ତ୍ର ବୋଲି କୁହାଯାଏ। ଏହାର କାରଣ କ'ଣ?
ପ୍ରଭୁ ରସସ୍ୱରୂପ, ରସବୈଷ ରସମ ଲବ୍ଧ୍ୱା ଆନନ୍ଦ। ପ୍ରଭୁ ରସସ୍ୱରୂପ, ପ୍ରଭୁ ଭାବ ସ୍ୱରୂପ। ପ୍ରଭୁ କ'ଣ ଗ୍ରହଣ କରିବେ? ପ୍ରଭୁଙ୍କୁ ଆପଣ କ'ଣ ଦେବେ? ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପ୍ରଭୁ ଭାବ ସ୍ୱରୂପ, ଭାବର ଭୁଖା ପ୍ରଭୁ, ସେ ତାଙ୍କର ଲୀଳା ଗ୍ରନ୍ଥ ସେଇଟା, ଆଉ ରସ ସ୍ୱରୂପ ସେ ହେଲେ। ଏଣୁ ଯାହାଥିରେ ଏଭଳି ଜାଣେ ମହା ଦିବ୍ୟାତି ଦିବ୍ୟର ରସ ବର୍ଣ୍ଣନା ଅଛି, ସେ ଏଇଥିପାଇଁ କୁହାଯାଇଛି ଭାବ, ରସ, ଭକ୍ତି। ଭକ୍ତିଟା କ'ଣ? ନାରଦ ଭକ୍ତି ସୂତ୍ର, ଶାଣ୍ଡାଲ୍ୟ ଭକ୍ତି ସୂତ୍ରରେ ବର୍ଣ୍ଣନା ଅଛି। ଗୁଙ୍ଗା ରସସ୍ୱାଦୁବତ୍ ଭକ୍ତିର ଲକ୍ଷଣ ହେଉଛି, ଗୋଟେ ଗୁଙ୍ଗା ଯେ ଜନ୍ମରୁ କଥା କହିପାରେ ନାହିଁ, ତାକୁ ରସଗୋଲା ଖୁଆଇଦେଲେ, ପଚାରିବା ଭାଇ କେମିତି ଲାଗୁଛି, ସେ ଉତ୍ତର କ'ଣ ଦେବ? ଭାଗବତ ସେଇଭଳି। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପାନ କଲେ ତ ହବ, ଆମେ ଗାଧେଇଲେ ତ ହବ, ଆଉ ଯିବା ବୁଡ଼ି ବୁଡ଼ି ଉଠି ପଡ଼ିବା, ହବ କେମିତି? ସେଠି ଆଚରଣ ନାହିଁ କି ଏଠି ଆଚରଣ ନାହିଁ, ହବ କେମିତି? ସିଏ 10 ଟଙ୍କା ଦେଲା, ମୁଁ 20 ଟଙ୍କା ଦେଲି। ସିଏ ଗୋଟେ ଫୁଲ ତୋଡ଼ା ଦେଲା, ମୁଁ ବଡ଼କିରି ଫୁଲ ତୋଡ଼ାଟା ଦେଲି। ଯେଉଁ ଠାକୁରଙ୍କୁ ମୁଣ୍ଡିଆ ମନ୍ନତ ମାଗି ମାଗିକିରି ପୁଅଟିଏ ପାଇଲେ, ପୁଅ ବଡ଼ ହେଲା, ସବୁ ହେଲା, ସେ ପୁଅର ବାହାଘରେ 10,000 ଟଙ୍କାରେ କାର ସଜେଇ ଦେଲେ ଗୋଲାପ ଫୁଲରେ, କିନ୍ତୁ ଠାକୁରଙ୍କୁ ଦେଲାବେଳେ ଏଭଳି ଗୋଟିଏ ବସ୍ତ୍ର ଦେଲେ, ଠାକୁର ପିନ୍ଧିଲେ ଆପାଦ ମସ୍ତକ ସବୁ ଦେଖାଗଲା। ଇଏ ହେଉଛି ଆମର ସମାଜର ଭକ୍ତି। ହବ କେମିତି? ତେଣୁ ଏସବୁ ପ୍ରଭୁଙ୍କର ଦିବ୍ୟ ଜିନିଷ, ସେଥିରେ ବର୍ଣ୍ଣା ଥିବାରୁ ଭକ୍ତି ଭାବ ରସର ପରିପୂର୍ଣ୍ଣତା ହେଉଛି ଶ୍ରୀମଦ ଭାଗବତ।
ଭାଗବତ ପୁରାଣରେ ଅନେକ ଗୁଡ଼ାଏ ଚରିତ୍ର ରହିଛନ୍ତି, କିନ୍ତୁ ଏ ପ୍ରଶ୍ନ ହୁଏତ ବ୍ୟକ୍ତିଗତ ହେଇପାରେ, ଆପଣଙ୍କ ଅନ୍ତରକୁ କେଉଁ ଚରିତ୍ରଟି ସ୍ପର୍ଶ କରନ୍ତି ବା ଆପଣ କେଉଁ ଚରିତ୍ରଟି ଯେତେବେଳେ ପାଠ କରନ୍ତି ସେତେବେଳେ ଅଭିଭୂତ ହେଇଯାଆନ୍ତି?
ସୁଦାମା ସହିପାରିନାହାନ୍ତି, ଭଗବାନ କୃଷ୍ଣଙ୍କୁ ଖାଇବା ପାଇଁ ଦେଇନାହାନ୍ତି, ସବୁ ନିଜେ ଭୋଜନ କରି ନେଇଛନ୍ତି। ଯାହାଫଳରେ ଭଗବାନ ଜାଣିପାରିଛନ୍ତି ସେଇ ଅନ୍ୟକୁ ନ ଦେଇ ନିଜେ ଭୋଜନ କରିବାଟା ହିଁ ଶାସ୍ତ୍ର ବିରୁଦ୍ଧ। ଯଦି ଆମେ ସାଙ୍ଗେ ଏତେ ଯାଉଛେ, ତାହେଲେ ଆମର କର୍ତ୍ତବ୍ୟ ଅନ୍ୟକୁ ଦେଇ ଆମେ ଭୋଜନ କରିବା। ଆମ ସନାତନ ଧର୍ମର ନିୟମ ଅଛି ଅତିଥି ସେବା, ଅତିଥି ନାରାୟଣ, ଅତିଥି ଦେବ ଭବ। ଭଗବାନ କେତେବେଳେ ଆପଣଙ୍କ ଦ୍ୱାରରେ ପହଞ୍ଚିବ ଆପଣ କେମିତି ଜାଣିବେ ଭଗବାନ ବୋଲି? ଭଗବାନ ଯେ ପର୍ଯ୍ୟନ୍ତ ଆପଣଙ୍କୁ ନ ଜଣେଇବେ ଆପଣ କେବେ ଭଗବାନ ଜାଣିପାରିବେନି। ଆସି ପହଞ୍ଚିଯିବେ, ଆମ ଧର୍ମ ଆମେ ରଖିବୁ। ସୁଦାମା ବିଚଳିତ ହେଇଗଲେ, ଯାହାଫଳରେ ତାଙ୍କୁ ଏକୁ କଷ୍ଟ ସହିବା ପାଇଁ ପଡ଼ିଲା। ହେଲେ ମଧ୍ୟ ଭଗବାନ ତାଙ୍କର ଅନ୍ୟ ମିତ୍ର ସେ ଭାବିଥିଲେ। ସେଇ ଦିନଠାରୁ ବିଦ୍ୱାନ ହେଲେ, ସଂସାର କଲେ, ଭଗବାନ ଦ୍ୱାରିକାର ଅଧିପତି ହେଲେ। ତାଙ୍କର ସୁନୀତି ଶେଷ ଯନ୍ତ୍ରଣା ଯେତେବେଳେ ପହଞ୍ଚିଛନ୍ତି, ପ୍ରାର୍ଥନା କରୁଛନ୍ତି, ମୋ ପାଇଁ ଏ ଚାରି ଚାରିଟି ସନ୍ତାନ ବ୍ରାହ୍ମଣ। ଶେଷରେ ସୁନୀତିଙ୍କ କଥାରେ ଯାଇଛନ୍ତି ଦ୍ୱାରିକା। ବହୁ କଷ୍ଟ ହେଇଛି, ଚାଲି ଚାଲି ଯାଇଛନ୍ତି। ଲୋକ ତାଙ୍କୁ ବହୁତ ବ୍ୟଙ୍ଗ କରିଛନ୍ତି, ସବୁ କରିଛନ୍ତି, ହେଲେ ମଧ୍ୟ ସୁଦାମା ତାଙ୍କ ନିଜର ଲକ୍ଷ୍ୟରୁ କେବେ ବିଚଳିତ ହେଇନାହାନ୍ତି। ଭଗବାନ ସହିତ ମିଳି ସବୁ ପ୍ରକାର ଆତିଥ୍ୟ ପାଇଛନ୍ତି। ଦେବେ କ'ଣ? ଈଶ୍ୱର ଦୈବତ ଗୁରୁ, କେବେ ଖାଲି ହାତରେ ଯିବେନି, କିଛି ଧରିକିରି ଯିବେ। ସୁଦାମା କ'ଣ କରିବେ? ତଣ୍ଡୁଳ ନେଇ ଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି ସୁଦାମା ଧରିକିରି ଆସିଛନ୍ତି। ମୁଠାଏ ଖାଇଦେଲା ପରେ ଦ୍ୱିତୀୟ ମୁଠାକୁ ଲକ୍ଷ୍ମୀ ଦେବା ସମ୍ପୂର୍ଣ୍ଣ ଯଦି ପ୍ରଭୁ ଗ୍ରହଣ କରିଦେବେ, ଏ ସମ୍ପୂର୍ଣ୍ଣ ବୈଭବ ସୁଦାମ ପାଖକୁ ଚାଲିଯିବ। ଗୋଟିଏ ମୁଠାରେ ସମ୍ପୂର୍ଣ୍ଣ ଦ୍ୱାରିକାର ଭୋଗ ବିଳାସ ସୁଦାମା ପାଖରେ ପହଞ୍ଚିଛି। ଶେଷରେ ଯେଉଁ ପାଟ ବସ୍ତ୍ର ସବୁ ଦେଲେ ପୁଣି ଓହ୍ଲେଇ ଦେଇଛନ୍ତି, ସେଇରେ ଫେରି ଆସିଛନ୍ତି। କାହିଁକି? ସ୍ୱାଭିମାନୀ ବ୍ରାହ୍ମଣ, କାହାକୁ ହାତ ପତେଇବା ତାଙ୍କର ଲକ୍ଷ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ମିତ୍ର ହେଲେ ମଧ୍ୟ ମାଗିବାକୁ ସେ ଭଲ ପାଆନ୍ତି। ଫଳରେ ଫେରିଛନ୍ତି। ଫେରି ଆସି ଦେଖିଲା ବେଳକୁ ତାଙ୍କର ଯେଉଁ ଘର ଚିହ୍ନି ପାରିନାହାନ୍ତି। ପତ୍ନୀ ଡାକିଛନ୍ତି। ଶେଷରେ ସୁଦାମା ଡାକୁଥିବେ, ନା, ଏ ବୈଭବ ହିଁ ପୁଣି ମୋତେ ମୋର ସଖାଠୁ ଦୂରେଇ। ସେ ସେଇ ଭଙ୍ଗା କୁଟିଆ କରି ସୁଦାମା ରହେ ଶେଷ ନିଶ୍ୱାସ ତ୍ୟାଗ କରି। ଏ ଚରିତ୍ର ଆମେ କ'ଣ ଶିଖିଲେ? ଅନେକ ଶିଖିଲେ। ଧର୍ମ ଆଚରଣ କରିବା କଷ୍ଟ, ତଦ୍ବତ୍ ଜୀବନଟା ନିର୍ବାହ କରିବା କଷ୍ଟ ହେଲେ ମଧ୍ୟ ଆମେ କଷ୍ଟ ପାଇଲେ ମଧ୍ୟ ଆମ ଲକ୍ଷ୍ୟରୁ କେବେ ବିଚଳିତ ହେବା ନାହିଁ। ଏ ସୁଦାମାଙ୍କ ଚରିତ୍ର ଗୋଟିଏ ଶିକ୍ଷା।
ଭାଗବତ ମହାପୁରାଣ ମହନୀୟ ହେବାର ପଛରେ କେଉଁ କେଉଁ ଘଟଣା କାର୍ଯ୍ୟ କରିଛି ବା କେଉଁ କେଉଁ ସିଚୁଏସନ୍ ବା ଯାହାକୁ କୁହାଯିବ ଯେ ଆମର ଘଟଣା ଗୁଡ଼ିକ ଭାଗବତ ମହାପୁରାଣକୁ ଆହୁରି ମହନୀୟ କରି ଗଢ଼ି ତୋଳିଛି?
ଗୋଟିଏ ହେଉଛି ଭଗବାନଙ୍କର ଯେଉଁ ଦିବ୍ୟ ଚରିତ୍ର, ପରବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ନନ୍ଦନନ୍ଦନ ଶ୍ରୀ ବ୍ରଜେନ୍ଦ୍ର ନନ୍ଦନ। ମଥୁରାରେ ସେ ଜନ୍ମ ହେଇଛନ୍ତି କଂସର ବନ୍ଦୀ ଘରରେ। ତାପରେ ଶ୍ରୀ ବୃନ୍ଦାବନରେ ବଡ଼ ହେଇଛନ୍ତି ମା ଯଶୋଦାଙ୍କର କୋଳରେ। ଗୋଟିଏ ବେଦାନ୍ତୀ, ସେ ନିର୍ଗୁଣ ବ୍ରହ୍ମର ଉପାସକ, ସମ୍ପୂର୍ଣ୍ଣ ବେଦାନ୍ତକୁ ଅଧ୍ୟୟନ କଲା ପରେ କହୁଛି ସେ ନିର୍ଗୁଣ ବ୍ରହ୍ମ ନିରାକାର କାହିଁ? ମାନେ ସଗୁଣବାଦୀ ବ୍ରହ୍ମ ଉପାସକ ସେ କହୁଛି, ହେ ବେଦାନ୍ତ ଶ୍ରାନ୍ତ ପକ୍ଷିକ ତ୍ୱಂ ପଶ୍ୟ ସବିଳପୟନ୍ତି ବିଲୁଣ୍ଠୟନ୍ତି ନନ୍ଦସ୍ୟ ପ୍ରାଙ୍ଗଣେ ଯଶୋଦାୟାମ କ୍ରୋଡ଼େ। ହେ ନିର୍ଗୁଣବାଦୀ ବ୍ରହ୍ମ ଉପାସକ, ତମେ ଯେଉଁ ବ୍ରହ୍ମକୁ ଖୋଜୁଛ ବେଦାନ୍ତ ବୃକ୍ଷରେ ଯାଅ, ତମେ ଦେଖିବ ସେଇ ପକ୍ଷୀଟି ଆଜି ନନ୍ଦରାଜାଙ୍କର ଅଗଣାରେ କିଭଳି ଭରେ ଧୁରି ଧୂସର ଆଇ ଗଡ଼ୁଛନ୍ତି ଏବଂ ମା ଯଶୋଦାଙ୍କ କୋଳରେ ବସି ସ୍ତନ ପାରେ କେମିତି ବିଳପନ୍ତି, କାନ୍ଦୁଛନ୍ତି। ସେଇ ବ୍ରହ୍ମ ସଚିଦାନନ୍ଦ ଯେତେବେଳେ ବ୍ରହ୍ମା ପରୀକ୍ଷା କରିବା ପାଇଁ ଗଲେ, ବ୍ରହ୍ମ ପ୍ରତୀକ୍ଷାର ବସ୍ତୁ, ପରୀକ୍ଷାର ବସ୍ତୁ ନୁହଁ। ଯେଉଁମାନେ ବ୍ରହ୍ମକୁ ପରୀକ୍ଷା କରିଛନ୍ତି ସମସ୍ତେ ହାରି ଯାଇଛନ୍ତି। ମାନସରେ ଅନେକ ଦୃଷ୍ଟାନ୍ତ ଅଛି, ଭାଗବତର କଥା, ଶ୍ରୀଦାମା, ସୁବଳ, ମଧୁମଙ୍ଗଳ ସମସ୍ତଙ୍କୁ ନେଇ ଗୋଟେ ବଣଭୋଜି କରିଛନ୍ତି ପ୍ରଭୁ। ଆଜି ଯିଏ ଯାହା ଘରୁ ଆଣିଛ ସମସ୍ତେ ବସିକରି ଖାଇବ। ଯମୁନାର କୂଳରେ ଗୋମାନେ ବିଚାରଣ କରୁଛନ୍ତି, ଭଗବାନ ସମସ୍ତଙ୍କୁ ଖୁଆଇ ଦେଇଛନ୍ତି। ଏବଂ ମଧୁମଙ୍ଗଳଙ୍କର ପାଟିରୁ କିଛି ପଦାର୍ଥ ବୋହି ଆସୁଛି, ଭଗବାନ ଆନନ୍ଦରେ ତାଙ୍କୁ ଚାଟି ପକାଉଛନ୍ତି, ପ୍ରେମ ସଖା ଭିତରେ। ଏଇ ଦୃଶ୍ୟକୁ ବ୍ରହ୍ମା ଦେଖୁଛନ୍ତି, କହିଲେ ଇଏ ବ୍ରହ୍ମ ଯିଏକି ସମସ୍ତଙ୍କର ଉଚ୍ଚିଷ୍ଟ ଭକ୍ଷଣ କରୁଛନ୍ତି। ତେଣୁ ପରୀକ୍ଷା କରିବା ପାଇଁ ଯେତେ ଗୋବତ୍ସା ଥିଲେ ସମସ୍ତଙ୍କୁ ହରଣ କରି ଧରି ପଳେଇଲେ ଏବଂ ତାଙ୍କର ଭୋଜନ ସରିଲା। ସମସ୍ତେ ଖୋଜିଲା ପାଇଁ ଗଲାବେଳକୁ ବ୍ରହ୍ମା ମଧ୍ୟ ଗୋବାଳକୁ ଧରି ପଳେଇଲେ ଏବଂ ତାଙ୍କର ନିଜର କମଣ୍ଡଳୁ ଭିତରେ ଗୋବତ୍ସା ଗୋବାଳକୁ ଲୁଚେଇ ରଖିଲେ। ସନ୍ଧ୍ୟା ହେଲା, ସମସ୍ତେ ଫେରିବେ। ଭଗବାନ ଜାଣିସାରିଲେ ଇଏ ହେଉଛି ବ୍ରହ୍ମାଙ୍କର ଦିବ୍ୟ ଲୀଳା, ମୋତେ ପରୀକ୍ଷା କରୁଛି ମୋ ପୁତ୍ର ହେଇ। କାହିଁ ଭଗବାନଙ୍କର ନାଭି କମଳରୁ ବ୍ରହ୍ମାଙ୍କର ଜାତ। ଏଭଳି ମାୟା ରଚନା କଲେ ସମ୍ପୂର୍ଣ୍ଣ ବ୍ରଜବାସୀ ଜାଣିପାରିଲେ ନାହିଁ ଇଏ ତାଙ୍କ ପୁଅ କି ସ୍ୱୟଂ ପରବ୍ରହ୍ମ ପରମାତ୍ମା, ଇଏ ତାଙ୍କ ଗାଈ କି ସ୍ୱୟଂ ପରବ୍ରହ୍ମ ପରମାତ୍ମା। କିଛି ଦିନ ଉତ୍ତାରୁ ଏ ବ୍ରହ୍ମା ଦେଖିଲେ, ଆରେ ସବୁ ଗୋବାଛୁରୀ ଗୋବାଳକ ତ ମୋ କମଣ୍ଡଳୁ ଭିତରେ, ପୁଣି ସେଠି ବିଚରଣ କରୁଛନ୍ତି। ସେଠୁ ସ୍ତୁତି କରୁଛନ୍ତି, ଭଗବାନ ପ୍ରଭୁ ମୁଁ ଅଜ୍ଞ ଜୀବ, ଭୁଲ ହେଇଗଲା, କ୍ଷମା କର। ନୌମିଡ୍ୟତ୍ରେ ବପୁଷେ ପ୍ରାୟ ପୀଡ଼ମ ତଦମ୍ବରାୟ କୁଞ୍ଚାବତାସ ପରିପୀଶଲାୟ। ସ୍ତୁତି କରୁଛନ୍ତି, ହେ ପ୍ରଭୁ କେତେ ବଡ଼ ମୁଁ ଭୁଲ କଲି ଅଜ୍ଞାନତା ବଶ। ଏଣୁ ଯେଉଁମାନେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି ସେମାନେ ସମସ୍ତେ ଭଗବାନଙ୍କ ପାଖରେ ହାର ମାନିଛନ୍ତି ସିନା, କେହି ଆଗକୁ ବଢ଼ିପାରି ନାହାନ୍ତି। ଯଥା ରାମାୟଣକୁ ଟିକେ ଆସିବା, ଇଏ ତ ଭାଗବତ, ଏମିତି ଅନେକ ରହିଛି, ଭାଗବତରେ ଅନେକ ଦୃଷ୍ଟାନ୍ତ ରହିଛି। 7 ଦିନର ବାଳକ ଯେତେବେଳେ ନନ୍ଦ ବାବା ଗୋବର୍ଦ୍ଧନକୁ ପୂଜା କରିବା ପାଇଁ ଚାହିଁଲେ, ଇନ୍ଦ୍ରଙ୍କୁ ପୂଜା କରି ଦିଅନ୍ତି, ଇନ୍ଦ୍ର ଭୋକାନ୍ତି। ଭଗବାନ କୃଷ୍ଣ ତାର ପ୍ରତିରୋଧ କରିଛନ୍ତି, ପାହାଡ଼ ଆମକୁ ସବୁକୁ ଦେଉଛି, ଆମେ ତାକୁ ନ ଇନ୍ଦ୍ରଙ୍କୁ କାହିଁ ପୂଜା କରିବା, ପାହାଡ଼ ଗୋବର୍ଦ୍ଧନ ଖାଇବେ ନା। ଶେଷରେ ଏସବୁ ଗୋବର୍ଦ୍ଧନ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ହୁଏ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ। ସେଇଦିନ ସମସ୍ତ ଗୋଗୋପାଳମାନେ ଯାଇ ପୂଜା କରିଛନ୍ତି, ଇନ୍ଦ୍ର ପୂଜା ଛାଡ଼ି ଗୋବର୍ଦ୍ଧନ ପୂଜା କରିଛନ୍ତି। ଏମନ୍ତ ଦେବ ଅଛି କାହିଁ ହସ୍ତ ପସାରି ମାଗେ ଖାଇ। ସମସ୍ତେ ଦେଖୁଛନ୍ତି ଗୋବର୍ଦ୍ଧନ ହାତ ବାହାରିଛି, ପ୍ରସାଦ କରୁଛି, ଇନ୍ଦ୍ର ବର୍ଷା କରିଛି ଇତ୍ୟାଦି। ଶେଷରେ ଭଗବାନ ନିଜେ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କଳ ଚତୁର୍ମେଘ ଏକ ସାଥିରେ ବର୍ଷଣ କରି ମଧ୍ୟ ଭଗବାନଙ୍କର କିଛି କରିପାରିନାହାନ୍ତି। ଶେଷରେ ସମସ୍ତେ ଭଗବାନଙ୍କ ପାଖରେ ହାର ମାନିଛନ୍ତି। ହେଉଛି ଭଗବାନଙ୍କର ଗୋବର୍ଦ୍ଧନର ଲୀଳା। ଏଣୁ ଏମିତି ଅନେକ ଲୀଳା ମାନବ ସବଳ ଲୀଳା କରିଛନ୍ତି, ଯେଉଁ ଲୀଳାକୁ ବ୍ୟକ୍ତି ଶ୍ରବଣ କରି ତଦ୍ବତ ଆଚରଣ କରିବ, ତଦ୍ବତ, ତାହେଲେ ଜୀବନରେ କିଛି ନା କିଛି ତାର ପରିବର୍ତ୍ତନ ହେବାଟା ନିଶ୍ଚିତ। କିନ୍ତୁ ଗୀତା କହେ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାମ କସ୍ମିନ୍ ବିଧି ତତ୍ତ୍ୱତଃ। ଏ ହଜାର ହଜାର ଲୋକ ଭିତରେ କିଛି ଲୋକ ଏ ମାର୍ଗକୁ, ଆଧ୍ୟାତ୍ମିକ ମାର୍ଗକୁ ଆସିବେ। ସେ କିଛି ଲୋକ ଭିତରେ ତତ୍ତ୍ୱତଃ ଜଣେ କେହି ଏ ମାର୍ଗର ପଥିକ ହେବ ସିନା, ସମସ୍ତେ ହେଇପାରିବେ ନାହିଁ। ଅସ୍ତୁ।
ବହୁତ ବହୁତ ଧନ୍ୟବାଦ। ଏତେ ବ୍ୟସ୍ତତା ଭିତରେ ଆଶ୍ରମର ଅନେକ କାମକୁ ପଛରେ ପକାଇ ଦେଇ, ଆପଣଙ୍କର ଦୈନନ୍ଦିନ ସାରଣୀକୁ ପଛରେ ପକାଇ ଦେଇ ଆମ ଗହଣରେ ଉପସ୍ଥିତ ରହିଲେ, ଅନେକ ମୂଲ୍ୟବାନ ତଥ୍ୟ ଆମ ଦର୍ଶକମାନଙ୍କ ପାଇଁ ଉପସ୍ଥାପନ କଲେ ଏବଂ ଆପଣଙ୍କର ଅନୁଭବ ଅନୁଭୂତିର କଥାକୁ କହିଲେ। ତେଣୁ ପୁଣି ଥରେ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।